ଏହି କାର୍ତ୍ତିକ ଶର୍ମା, ଯାହାଙ୍କୁ 14 କୋଟିରେ କିଣିଲା ଚେନ୍ନାଇ। ଆଇପିଏଲ ନିଲାମୀ, ନବାଗତ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ନାମ କମ୍, ଦାମ୍ ବେଶୀ,ଏଥର ରାଜ କରିବେ କି ଚେନ୍ନାଇ ଦଳ? ଆବୁଧାବିରେ ସମ୍ପନ୍ନ ହୋଇଛି ଆଇପିଏଲ୍ 2026 ମିନି ନିଲାମ। କିଛି ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଥିବା ବେଳେ ଅନେକ ତାରକା ଖେଳାଳିଙ୍କ ପ୍ରତି କୌଣସି ଫ୍ରାଞ୍ଚାଇଜ୍ ରୁଚି ଦେଖାଇ ନାହାନ୍ତି। କିନ୍ତୁ କିଛି ଏମିତି ଖେଳାଳି ଅଛନ୍ତି, ଯାହାଙ୍କ ପାଇଁ ଦଳଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଦୁଇ ଅନ୍ କ୍ୟାପ୍ ଖେଳାଳି ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ ଶର୍ମାଙ୍କ ପାଇଁ 28 କୋଟିରୁ ଅଧିକ ଖର୍ଚ୍ଚ କରିଛି। କାର୍ତ୍ତିକ ଶର୍ମା ଏକ ନୂତନ ନାମ ଯାହା ଉଭା ହୋଇଛି। ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 14.20 କୋଟିରେ ଆଇପିଏଲ୍ 2026 ନିଲାମରେ କିଣିଥିଲା। କାର୍ତ୍ତିକ ଶର୍ମାଙ୍କ ମୂଳ ମୂଲ୍ୟ ମାତ୍ର 30 ଲକ୍ଷ ଟଙ୍କା ଥିଲା ଏବଂ 14.20 କୋଟିର ନିଲାମ ତାଙ୍କୁ ଆଇପିଏଲ୍ ଇତିହାସ ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି କରିଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ କାର୍ତ୍ତିକ ଶର୍ମାଙ୍କ ପାଇଁ ପ୍ରଥମ ନିଲାମ ଡାକିଥିଲା, କିନ୍ତୁ ତାପରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ ନିଲାମ ଡାକିଥିଲେ। ତେବେ ଏଲ୍ଏସ୍ଜି ଓହରି ଯିବା ପରେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ ଚ୍ୟାଲେଞ୍ଜ କରିଥିଲା। ଶେଷରେ ସିଏସ୍କେ 19 ବର୍ଷୀୟ କାର୍ତ୍ତିକ ଶର୍ମାଙ୍କୁ କିଣିବା ପାଇଁ 14.20 କୋଟି ଟଙ୍କା ବିଡ୍ କରିଥିଲା। କାର୍ତ୍ତିକ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଦୁର୍ଦ୍ଧର୍ଷ ଫିୟରଲେସ୍ କ୍ରିକେଟର। କାର୍ତ୍ତିକଙ୍କୁ ତାଙ୍କର ବିଶାଳ ଛକା ମାରିବା ନେଇ ବେଶ୍ ଜଣାଯାଏ। ରାଜସ୍ଥାନର କାର୍ତ୍ତିକ ଶର୍ମା ମାତ୍ର ସାତଟି ଟି20 ମ୍ୟାଚ୍ ଖେଳିଛନ୍ତି। ସେଥିରୁ ଦୁଇଟି ଅର୍ଦ୍ଧଶତକ ସହିତ ହାସଲ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ହେଉଛି 164.75। ଏହା ମଧ୍ୟରେ ଅଛି 17ଟି ଛକା। ମଡର୍ଣ୍ଣ କ୍ରିକେଟ ପାଇଁ କାର୍ତ୍ତିକ ଶର୍ମା ଜଣେ ଟି20 ରିଅଲ ଟ୍ୟାଲେଣ୍ଟ, ଯାହାକୁ ଖୋଜି ନିଜର ଟିମ୍ରେ ସାମିଲ କରାଇଛି ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ। ଟିମ୍ରେ କାର୍ତ୍ତିକ ଜଣେ ଭଲ ଫିନିସର ହୋଇପାରିବେ। Bureau report, ଓଡ଼ିଆ ଏକ୍ସପ୍ରେସ୍।